ଆଧୁନିକତାର ଛାପ ସହ ଡିଜିଟାଲ ଯୁଗରେ ଦୈନନ୍ଦିନ ଜୀବନ ପାଇଁ ବିଦ୍ୟୁତ୍ ଏକ ଅପରିହାର୍ଯ୍ୟ ଅଙ୍ଗ ଭାବେ ଠିଆ ହୋଇଛି। ବିନା ବିଦ୍ୟୁତରେ ଜୀବନ ଯେପରି ଅନ୍ଧକାରମୟ। କ୍ଷଣକ ପାଇଁ ବିଦ୍ୟୁତ୍ ଚାଲିଗଲେ ସତେ ଯେପରି ବହୁତ କିଛି ହରାଇଲା ପରି ମନେ ହୁଏ। ଆଉ ପରୀକ୍ଷାର୍ଥୀମାନଙ୍କ ପାଇଁ କେତେ ଯେ କଷ୍ଟ, ତାହା ଆପଣମାନେ ଅନୁମାନ କରିପାରୁଥିବେ। ତେବେ ଡିବି ଆଲୁଅରେ ବିତୁଛି ସେମାନଙ୍କ ଜୀବନ। ବିଦ୍ୟୁତ୍ ତାର ଚୋରି ସେମାନଙ୍କ ଦୃଷ୍ଟି ଶକ୍ତିକୁ ଗାଢ଼ ଅନ୍ଧକାର ଭିତରକୁ ଟାଣି ନେଇଛି। ବିଦ୍ୟୁତ୍ ପାଇଁ ସ୍ଥାନୀୟ ପ୍ରଶାସନକୁ କରୁଛନ୍ତି ଆକୁଳ ନିବେଦନ। ହଁ ଆଜ୍ଞା, ପରଜଙ୍ଗ ବ୍ଲକ ଜୟପୁରା କାଟେଣୀ ପଞ୍ଚାୟତ ଅନ୍ତର୍ଗତ ରଙ୍ଗମାଟିଆ ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଜୟପୁରା କାଟେଣୀ ପଞ୍ଚାୟତ ଅନ୍ତର୍ଗତ ଦୁର୍ଗମ ରଙ୍ଗମାଟିଆ ଗାଁ। ସ୍ୱାଧୀନତା ପରେ ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ଉପରପାଳ ଗାଁରୁ କିଛି ବାସିନ୍ଦା ଆସି ପ୍ରଥମେ ଏହି ଜଙ୍ଗଲ ପରିବେଷ୍ଟିତ ଗାଁରେ ମୂଳ ବାସିନ୍ଦା ଭାବରେ ରହିଥିଲେ, ଯାହା ବର୍ତ୍ତମାନ ସେଠାରେ ପ୍ରାୟ 35 ଗୋଟି ପରିବାର ବସବାସ କରୁଛନ୍ତି। ଲୋକଙ୍କ ସୁବିଧା ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବିଦ୍ୟୁତ୍ ସେବା ମଧ୍ୟ ଯୋଗାଇ ଦିଆଯାଇଛି। ହେଲେ ଗତ କିଛି ବର୍ଷ ତଳେ କିଛି ଅସାଧୁଙ୍କ ପାଇଁ ଆଜି ସମଗ୍ର ଗାଁ ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି। ଦୁର୍ବୃତ୍ତମାନେ ବିଦ୍ୟୁତ୍ ତାର ଚୋରି କରି ନେଇଯିବା ଯୋଗୁଁ ଗାଁକୁ ବିଦ୍ୟୁତ୍ ଯୋଗାଣ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏପରି ସ୍ଥଳେ ମ୍ୟାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷାର୍ଥୀମାନଙ୍କ ପାଇଁ ଏହା ଏକ ବଡ଼ ସମସ୍ୟା ଭାବେ ଛିଡ଼ା ହୋଇଛି। ଅନେକ ଛାତ୍ରଛାତ୍ରୀ ସିଧାସଳଖ ବିଦ୍ୟୁତ୍ ନଥିବା ଯୋଗୁଁ ପାଠ ପଢ଼ାରୁ ବଞ୍ଚିତ ରହିଛନ୍ତି। ଡିଜିଟାଲ ଯୁଗରେ ବି ଡିବିରି ଆଲୁଅରେ ସେମାନଙ୍କୁ ପାଠ ପଢ଼ିବାକୁ ପଡୁଛି, ଯାହା ଛାତ୍ରଛାତ୍ରୀମାନଙ୍କ ପାଠ ପଢ଼ିବା ପାଇଁ ପର୍ଯ୍ୟାପ୍ତ ନୁହେଁ। ସେମାନେ ଅଧିକ ଟଙ୍କା ଖର୍ଚ୍ଚ କରି ଡିବି ପାଇଁ ତେଲ କିଣିବାକୁ ମଧ୍ୟ ସକ୍ଷମ ନୁହନ୍ତି। ମାଘ ମାସରେ ଧୀରେ ଧୀରେ ସୂର୍ଯ୍ୟଙ୍କ ଉତ୍ତାପ ବଢ଼ିବା ଯୋଗୁଁ ଘରେ ରହିବା ମଧ୍ୟ କଷ୍ଟକର ହୋଇପଡୁଛି। ଦିନକୁ ଦିନ ଗ୍ଲୋବାଲ ୱାର୍ମିଂ ଯୋଗୁଁ ଅସହ୍ୟ ଗୁଳୁଗୁଳିରେ ଜୀବନ ବିତାଇବାକୁ ପଡୁଛି, ଯାହା ଆଗାମୀ ଦିନରେ ଆହୁରି ଅସହ୍ୟ କରିବ।
ଆଜ୍ଞା, ଆମର ତ ପ୍ରାୟ 4 ଦିନ ହେବ ଲାଇନ୍ ନାହିଁ ଆଜ୍ଞା। ଡିବିରି ଆଲୁଅରେ ପାଠ ପଢ଼ୁ ରାତିରେ ଆଜ୍ଞା, ଠିକ୍ରେ ବି ଦେଖାଯାଉନାହିଁ ଆଜ୍ଞା। ସକାଳେ ତ ଯାଉଛୁ, ଆସୁଛୁ 11ଟା 12ଟା ବେଳକୁ ଏକ୍ଜାମ୍ ଦେଇ ଆସିଲା ବେଳେ ଟିକେ ରେଷ୍ଟ ନେଇକି ରାତିରେ ପଢ଼ିଲା ବେଳକୁ ରାତି ବେଳକୁ ଲାଇନ୍ ନାହିଁ, ସନ୍ଧ୍ୟା ହେଇଯାଉଛି ଆଜ୍ଞା। ଡିବିରି ଆଲୁଅରେ ବି ଠିକ୍ରେ ଦେଖାଯାଉନାହିଁ।
ଭାରି ଅସୁବିଧାରେ ଚଳୁଛୁ, ଆଉ କ'ଣ କରିବୁ? ଆଉ ଛୁଆ ଲାଇନ୍ ଲଣ୍ଠା ଯେଉଁ ଲଣ୍ଠନ ଧରିକି ଯେଉଁ କ'ଣ ପାଠ ପଢ଼ୁଛନ୍ତି, ଆଉ ଖାଇବା ତେଲ। ଆଉ ସରକାରକୁ କ'ଣ କହିବା? ଆମକୁ ତାର ଖଣ୍ଡେ ଦଉ ତ, ଆଉ ଯେମିତି ଆମର ଭଲ ଯେମିତି ଚଳୁଥିଲୁ ଏମିତି ଚଳିବୁ ଆଉ।
ଦୁର୍ଗମ ଅରଣ୍ୟ ଭିତରେ ବନ୍ୟ ପଶୁପକ୍ଷୀଙ୍କ ଭୟରେ କଅଁଳ କଅଁଳ ଛୁଆମାନଙ୍କୁ ଧରି ଜୀବନ ବିତାଉଥିବା 35 ଗୋଟି ପରିବାର ଏବେ ବିଦ୍ୟୁତ୍ ସେବା ପାଇଁ ଛଟପଟ ହେଉଛନ୍ତି, ଯାହାକୁ ନେଇ ଗ୍ରାମବାସୀ ଏକତ୍ରିତ ହୋଇ କାମାକ୍ଷାନଗର ଥାନାରେ ଅଭିଯୋଗ କରିବା ସହିତ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ତୁରନ୍ତ ବିଦ୍ୟୁତ୍ ସେବା ଯୋଗାଇ ନଦେଲେ ଗ୍ରାମବାସୀ ଆଗାମୀ ଦିନରେ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
4 ଦିନ ହେଲା ଆମ ଲାଇନ୍ ଚୋରି ଯାଇଛି, ଆଉ ଏଇନା ଭାରି ଅସୁବିଧାରେ ଯେଉଁ ଖରା ହେଉଛି, ଛୁଆ ପିଲା ଯେଉଁ କାନ୍ଦୁଛନ୍ତି, ରହିପାରୁନାହାନ୍ତି। ଛୁଆ କଥା ବୁଝିବୁ କି ଆମ ନିଜ କଥା ବୁଝିବୁ? ଏ ଯେଉଁ ସାପ କି ଆଜି ରାତିରେ ଚୋରି ହାରି କ'ଣ ହେବ ଆମେ କ'ଣ ଜାଣିବୁ? ତାର ତ ଚୋରେଇକି ନେଇଗଲେ, ଆଉ ଆମକୁ ଚୋରେଇକି ନେବା ପାଇଁ କେତେ ମାତ୍ର 30 ଘର ବସ୍ତି, ଆମେ କେମିତି ଚଳିବୁ? ବଡ଼ ବଡ଼ ଗାଁ ମାନେ ସିନା କିଏ ଛେକିବ? ଆମେ ଯେଉଁ 20 30 ଘର, ଆମେ ଯେଉଁ ବୋହୂ ଝିଅ ହେଇକିନି ନାତି ନାତୁଣୀ ଧରିକିନି ରହିଛୁ, କେମିତି ଗରମରେ ରହିବୁ?
ଆଜ୍ଞା, ବହୁତ ଅସୁବିଧା ହେଉଛୁ, ଅନ୍ଧାରରେ ରହୁଛୁ, କିନ୍ତୁ ଲାଇନ୍ ଫାଇନ୍ ନାହିଁ, ଚାର୍ଜ ମୋବାଇଲ ହେଇପାରୁନି, ଲାଇଟ୍ ନାହିଁ। ଆଜିକାଲି ତ ଲଣ୍ଠନ ବି ସାର୍ ନାହିଁ, କିରୋସିନି ବି ମିଳୁନି। କେମିତି କ'ଣ ଚଳିବୁ ସାର୍ ଅନ୍ଧାରରେ? ଜଙ୍ଗଲ ଗାଁ ଫେରେ ହାତୀ ବାଘ ଭାଲୁ କେତେ କଥା ବାହାରୁଛନ୍ତି, ସାପ କଣ୍ଟିଆ ରାତି ହେଲେ ଏଇଟା ଟିକେ ଅସୁବିଧା ହେଉଛି ସାର୍। ଆଉ ଖରାଦିନ ସାର୍ ବହୁତ ବି ଖରା ହେଲାଣି। ଏଇଟା ଚାଲିଲା ମାର୍ଚ୍ଚ ମାସ ସାର୍, ଫେବୃଆରୀ ସରିବ, ମାର୍ଚ୍ଚ ଆରମ୍ଭ ହେଇଗଲାଣି, ଖରା ବି ଲାଗିଲାଣି, 40 ଡିଗ୍ରୀ ସେଲସିୟସ୍ ହେଲାଣି, ବହୁତ ଗରମ ଲାଗୁଛି। ପିଲା ଛୁଆ, ଛୋଟ ଛୁଆ ବି ଘରେ ଅଛନ୍ତି ଆମର, ବହୁତ ମାନେ ହଇରାଣ ହେଉଛନ୍ତି ଲାଇନ୍ ନାହିଁ ଯୋଗୁଁ ଟିକେ।
ଏଥିସହିତ ବିଦ୍ୟୁତ୍ ଯୋଗାଇ ଦେବା ପାଇଁ ସ୍ଥାନୀୟ ପ୍ରଶାସନକୁ ଗୁହାରି ଜଣାଇଛନ୍ତି। ଅରଣ୍ୟ ବେଷ୍ଟିତ ଏହି ରଙ୍ଗମାଟିଆ ଗାଁ ଅନେକ ମୌଳିକ ସମସ୍ୟା ଘେରରେ ରହିଥିଲେ ସୁଦ୍ଧା ବିଦ୍ୟୁତ୍ ସେବା ବ୍ୟାହତ ହେବା ସେମାନଙ୍କ ଦୈନନ୍ଦିନ ଜୀବନରେ ବଡ଼ ପ୍ରଭାବ ପକାଇଛି। ତେବେ ଦୈନନ୍ଦିନ ଜୀବନରେ ଆମମାନଙ୍କ ପାଇଁ ବିଦ୍ୟୁତ୍ ସେବା ଏକ ଅପରିହାର୍ଯ୍ୟ ଅଙ୍ଗ ଭାବେ ଜଡ଼ିତ ହୋଇ ରହିଛି। ଛାତ୍ରଛାତ୍ରୀଙ୍କ ଶିକ୍ଷା ଏବଂ ନୀତିଦିନିଆ ଜୀବନରେ ଏହାର ଉପଯୋଗିତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଦୁଃଖ ଦୁର୍ଦ୍ଦଶାରେ ଅନ୍ଧାର ଭିତରେ ରହି କାଳାତିପାତ କରୁଥିବା ରଙ୍ଗମାଟିଆ ଗ୍ରାମବାସୀଙ୍କୁ ବିଦ୍ୟୁତ୍ ଯୋଗାଣରେ ସହଯୋଗ କରିବା ଲୋଡ଼ା ହୋଇପଡ଼ିଛି। ନଚେତ୍ ଆଗାମୀ ଦିନରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।